ଦେଖିବା ବର୍ତ୍ତମାନ ଗିଫ୍ଟରେ କ'ଣ ଆସିଛି ଦେଖିବା। ବର୍ଷା ଦିଦି ବର୍ତ୍ତମାନ ଖୋଲୁଛନ୍ତି, ଦେଖିବା କ'ଣ ଅଛି ସେଥିରେ। ନିଶ୍ଚିତ ଭାବରେ ଦେଖିବା ଆସିଛି ଗିଫ୍ଟ। ଦେଖିବା କ'ଣ ସବୁ ଅଛି ସେଥିରେ। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର ଶାଢ଼ୀ ବି ଆସିଛି। ଗୋଟେ ସୁନ୍ଦର ଶାଢ଼ୀ, ଗୋଟେ ମାଣିବନ୍ଧ ଶାଢ଼ୀ ଆସିଛି। ଆଉ ଲକ୍ଷ୍ମୀପ୍ରିୟା ପାଇଁ ଆସି ଡ୍ରେସ୍ ଆସିଛି। ଆଉ ହାପି ପାଇଁ ଆସିଛି, ଆଉ ତାଙ୍କର ସ୍ୱାମୀଙ୍କ ପାଇଁ ଆସିଛି ଡ୍ରେସ୍ ଆସିଛି। ଦେଖନ୍ତୁ, ସୁନ୍ଦର ଭାବରେ ପଠେଇଛନ୍ତି ଆମର ବାବୁଲା ଭାଇ, ଗୁଜୁରାଟରୁ ପଠେଇଛନ୍ତି ଏ ସୁନ୍ଦର ଗିଫ୍ଟ। ଦିଦିଙ୍କ ପାଇଁ ଆସିଛି ମାଣିବନ୍ଧ ଶାଢ଼ୀ। ଆଉ ଆପଣ ଦେଖୁଛନ୍ତି, ଏପଟେ ଝିଅ ପାଇଁ ଆସିଛି ବି ଗୋଟେ ସୁନ୍ଦର ଗୋଟେ ଡ୍ରେସ୍ ଆସିଛି। ଆଉ ପ୍ୟାଣ୍ଟ ଗଞ୍ଜି ଆସିଛି ହାପି ବାବୁଙ୍କ ପାଇଁ। ସମସ୍ତେ ଆଉ ଝିଅ ପାଇଁ ଡ୍ରେସ୍ଟା କେତେ ଭଲ ହେଇଛି କ'ଣ ଟିକେ ଦେଖିବା। ନିଶ୍ଚିତ ଭାବରେ ସୁନ୍ଦର ଡ୍ରେସ୍ଟା ପଠେଇଛନ୍ତି। ଆଉ ବଢ଼ିଆ ଡ୍ରେସ୍ ଗୋଟେ ଆସିଛି। ସୁନ୍ଦର ଗିଫ୍ଟ ଆସିଛି ବର୍ତ୍ତମାନ ଗୁଜୁରାଟରୁ। ଆପଣମାନେ ନିଶ୍ଚୟ ଦେଖୁଛନ୍ତି ବର୍ଷା ଦିଦିଙ୍କର ଯେଉଁଭଳି ଭାବରେ ଭଲ ପାଇବା ଆଉ ସେ ତାଙ୍କ କଣ୍ଠର ଯାଦୁରେ ଯେଉଁ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଗୁଜୁରାଟରୁ ଭାଇ ପଠେଇଛନ୍ତି, ବାବୁଲା ଭାଇ ପଠେଇଛନ୍ତି ଏ ସୁନ୍ଦର ଗିଫ୍ଟ। ଆଉ ଦିଦିଙ୍କ ଠାରୁ ପଚାରିବା ଆଜି ଏ ଗିଫ୍ଟ ପାଇଁ କେତେ ସେ ଖୁସି ଅଛନ୍ତି, ତାକୁ ନିଶ୍ଚିତ ଭାବରେ ପଚାରିବା। ଆଉ ସିଏ ଭାଇକି ନିଶ୍ଚୟ ଧନ୍ୟବାଦ ଜଣାଇବେ, ସାଧୁବାଦ ଜଣାଇବେ ଯେ ଏତେ ଦୂରରେ ଥାଇ ତାଙ୍କର ଗୀତ ଶୁଣୁଛନ୍ତି, ତାଙ୍କର ଅଭିନୟ ଦେଖୁଛନ୍ତି। ଆଉ ଦିଦିଙ୍କୁ ପଚାରିବା କ'ଣ କହିବେ।
ଆଜି ମୋ ପାଇଁ ଗୋଟେ ଖୁସିର ଦିନ। ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଆଜି ମୁଁ ନିଜକୁ ଆଜି ପ୍ରାଉଡ଼ ଫିଲ୍ କରୁଛି, ମାନେ ଧନ୍ୟ ମନେ କରୁଛି ଯେ ସବୁ ହେଉଛି ମା ସରସ୍ୱତୀଙ୍କର କୃପା, କଳାର ଦେବୀ। ତାଙ୍କରି ପାଇଁ ହିଁ ଆଜି ଏତେ ବାଟକୁ ମୁଁ ଯାଇଛି। ଆଉ ଏଇ ଯେଉଁ ଉପହାର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଯେଉଁ ଉପହାର ଗୁଡ଼ିକ ଆପଣ ଦେଖୁଛନ୍ତି, ସବୁ ହେଉଛି ମା ସରସ୍ୱତୀଙ୍କ କୃପାରୁ। ସରସ୍ୱତୀଙ୍କୁ ତମକୁ ଧନ୍ୟବାଦ ଦେଇପାରିବି, ଯେହେତୁ ସେ ମୁଁ ଏଇ ଉପହାରକୁ ଆନନ୍ଦ ମନେ ଗ୍ରହଣ କରିଛି ସାଦରେ। ଆଉ ମୋ ତରଫରୁ ଭାଇଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଧନ୍ୟବାଦ ଜଣାଉଛି। ମୁଁ ଆପଣଙ୍କ ଉପହାରଟିକୁ ସାଦରେ ଗ୍ରହଣ କରିଛି, ମୁଁ ବହୁତ ଖୁସି ମଧ୍ୟ। ଆଶା କରୁଛି ଆପଣ ଭଲରେ ରହିବେ, ଗଡ଼ିକିଶୋର ଆପଣଙ୍କୁ ଭଲରେ ରଖନ୍ତୁ, କଳାର ଦେବୀ ସରସ୍ୱତୀ ମା ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ସୁନ୍ଦର ଉପହାର ଆସିଛି ବର୍ତ୍ତମାନ। ଦେଖନ୍ତୁ, ଗିଫ୍ଟ ଆସିଛି କୋଉଭଳି ଭାବରେ ଗୁଜୁରାଟରୁ ଆସିଛି। ଭାଇଙ୍କର କୋଉଭଳି ଭାବରେ ଭଲ ପାଇବା ଅଛି। ଆଉ ବର୍ତ୍ତମାନ କିଛି ଦିନ ପରେ ଆସିଥିଲା ଗୋଟେ ସୁନ୍ଦର ଶାଢ଼ୀ ଆସିଥିଲା, ଆଜି ଆସିଛି। ଦେଖନ୍ତୁ, ଗୋଟେ ମାଣିବନ୍ଧ ଶାଢ଼ୀ ଆସିଛି ଦିଦିଙ୍କ ପାଇଁ। ଦିଦି ଏଇ ଶାଢ଼ୀ ପିନ୍ଧି ନିଶ୍ଚିତ ଅଭିନୟ କରିବେ, ତାଙ୍କର ବିଶ୍ୱାସ ଅଛି ନିଶ୍ଚିତ ଭାବରେ। ହେଉଛି ସେ ମାଣିବନ୍ଧ ଶାଢ଼ୀ ଆମର ସୁରାଟରୁ ଆସିଛି। ଏ ମାଣିବନ୍ଧ ଶାଢ଼ୀ ଆଉ ଦିଦିଙ୍କ ପାଇଁ ଆସିଛି। ଦେଖନ୍ତୁ, ସୁନ୍ଦର ଶାଢ଼ୀ ଆସିଛି ଗୋଟେ। ଦିଦି ଅଭିନୟ କରିବା ପାଇଁ ସୁନ୍ଦର ଶାଢ଼ୀରେ ନିଶ୍ଚିତ ଭାବରେ ସୁନ୍ଦର ଦେଖାଯିବେ। ଶାଢ଼ୀ ଆସିଛି, ସୁନ୍ଦର ଶାଢ଼ୀ ଆସିଛି ଆଉ ଡ୍ରେସ୍ ଆସିଛି। ଆପଣ ନିଶ୍ଚୟ ସମସ୍ତେ ଦେଖୁଛନ୍ତି। ଦିଦିଙ୍କର କଣ୍ଠରେ ଏମିତି ଦର୍ଶକ ବାନ୍ଧି ହେଇକି ଥାଆନ୍ତୁ ସଦା ସର୍ବଦା। କିନ୍ତୁ ଦିଦିଙ୍କ ପାଇଁ ସଦାବେଳେ ଗିଫ୍ଟ ଆସୁ। ସୁଖରେ ଏମିତି ତାଙ୍କର ସଂସାର ହସି ଉଠୁ ନିଶ୍ଚିତ ଭାବରେ। ମୁଁ କହିବି, ଯେଉଁ ଭାଇ ବର୍ତ୍ତମାନ ଗିଫ୍ଟ ଦେଉଛନ୍ତି, ଆମ ଯାତ୍ରା ତରଙ୍ଗ କଳାକାରମାନଙ୍କୁ ଭଲ ପାଉଛନ୍ତି, ଆଉ ତାଙ୍କ ଜୀବନ ସୁଖମୟ ହେଉ, ଆଉ ତାଙ୍କୁ ସେ ପ୍ରଭୁ ଗଡ଼ିଈଶ୍ୱର ନିଶ୍ଚିତ ଭାବରେ ସୁଖରେ ରଖିବେ। କାରଣ ଯେହେତୁ ଏତେ ବଡ଼ ସେ ହେଉଛନ୍ତି ଜଣେ ରାମ ଭକ୍ତ, ରାମ ଭକ୍ତ ନ ହୋଇଥିଲେ ଏ ଦିଦିଙ୍କ ପାଇଁ ଏତେ ଗିଫ୍ଟ ଆସନ୍ତା ନାହିଁ। ତ ରାମ ଭକ୍ତ, ରାମ ନାମ ସଦାବେଳେ ସେ ରାମାୟଣ ଦେଖନ୍ତି, ଶୁଣନ୍ତି। ତେଣୁ ଯେଉଁଭଳି ଭାବରେ ବର୍ଷାଙ୍କର କଣ୍ଠରେ ଯେଉଁଭଳି ଯାଦୁ ଅଛି, ସେ ଦର୍ଶକମାନଙ୍କୁ ବାନ୍ଧିକି ରଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଭଲ ପାଇବା ଅଛି, ଆସୁଛି ତାଙ୍କ ପାଇଁ ଗିଫ୍ଟ ଆସୁଛି। ସୁରାଟରୁ ଆସିଛି, ଭାଇ ଜଣେ ଯାଇଛନ୍ତି ଆମର ସେ ବାବୁଲା ଭାଇ, ତାଙ୍କୁ ଶତକୋଟି ଧନ୍ୟବାଦ ଦେବା ଯେ କି ଆମ ଯାତ୍ରା ତାଙ୍କର କଳାକାରକୁ ଏଇଭଳି ଭାବରେ ସେ ଭଲ ପାଉଥାନ୍ତୁ। ଆଉ ନିଶ୍ଚିତ ଭାବରେ ସେ ଅନେକ କିଛି କଳାକାରମାନଙ୍କ ପାଇଁ ଦେବା ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ କାଲି ଏ ଭିଡ଼ିଓଟି ଭାଇ ମୋର ଦେଖିବେ। ଆଉ ସମସ୍ତ ଗିଫ୍ଟ ତ ଆପଣମାନେ ଦେଖିଲେ, ଯାହା ଯାହା ପଠେଇଛନ୍ତି। ନିଶ୍ଚିତ ଭାବରେ ଦିଦିଙ୍କୁ ମୁଁ ଦେଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ପ୍ୟାକେଟ୍ ଖୋଲିଛି, ଆପଣମାନେ ଯାହା ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ ଦେଇଛି ମୁଁ। ନିଶ୍ଚିତ ଭାବରେ ମୋ ଭିଡ଼ିଓଟି କାଲି ଆପଣମାନେ ନିଶ୍ଚୟ ଦେଖିବେ ଆଉ ନିଶ୍ଚିତ ମୋତେ ଆମର ମତାମତ, ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବର୍ତ୍ତମାନ ହାପି ବାବୁ ଦେଖୁଛନ୍ତି କ'ଣ କ'ଣ ଆସିଛି ତାଙ୍କ ମିସେସ୍ଙ୍କ ପାଇଁ। ନିଶ୍ଚିତ ଭାବରେ ଦେଖୁଛନ୍ତି ଗିଫ୍ଟ ଗୁଡ଼ିକ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ଉପହାର ପାଇ ଆଜି ବର୍ଷା ମ୍ୟାଡ଼ାମ ଆଜି ବହୁତ ଖୁସିରେ ଅଛନ୍ତି, କାରଣ ସୁନ୍ଦର ଉପହାର ପାଉଛନ୍ତି। ବର୍ଷାଙ୍କ ପାଇଁ ଆସିଛି ଆଜି ସୁନ୍ଦର ଉପହାର। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ କଳାକାର ମଞ୍ଚରେ ଅଛନ୍ତି। ଆଜି ଏ ହେଉଛି କମଳାପାଟଣା। କମଳାପାଟଣା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସମସ୍ତ କଳାକାରମାନେ, କିଛି କଳାକାର ମଞ୍ଚରେ ଅଛନ୍ତି। ଆଉ ଆସିଛନ୍ତି ଆମର ଆଜି ନୂଆ ଅତିଥି ଆସିଛନ୍ତି, ଯେ କି ବାନା ଭାଇ। ଆଜି ବାନା ଭାଇ ଆସିଛନ୍ତି, ଆଜି ଆମର ମଞ୍ଚକୁ ଆସିଛନ୍ତି। ବାନା ବର୍ଷାଙ୍କର ଯୋଡ଼ି, ସୁନ୍ଦର ଯୋଡ଼ି। ଆଜି ସୁନ୍ଦର ନାଟକ ଚାଲିଛି କମଳାପାଟଣାରେ ଲଗାତାର ଭାବରେ। ପୁରସ୍କାର ଯେମିତି ଆଜି ପ୍ରଶଂସା ବି ସେମିତି ଆସୁଛି, କାରଣ ବାନା ଭାଇ ଆସିଛନ୍ତି। 2.5 ବର୍ଷ ପରେ ବାନା ଭାଇ ଲୁଣିସାହି ମଞ୍ଚରେ ପାଦ ଥାପିଛନ୍ତି। ତେଣୁ କଳାକାରମାନଙ୍କ ମନରେ ଅନେକ ଖୁସି ଅଛି। ଆପଣମାନେ ନିଶ୍ଚୟ ଜାଣିଥିବେ ସେ ବାନା ଭାଇ ବାଳିବଧରେ ଆପଣ ପ୍ରାଣର ବାନ୍ଧବୀ ମୋର, ଆପଣ ନିଶ୍ଚୟ ଜାଣିଥିବେ ନାଟକର। ସେଇ ବାନା ଭାଇଙ୍କୁ କପି କରି ଅନେକ କଳାକାର ବି ବାହାରିଛନ୍ତି। ହେଲେ ବାନା ଭାଇ ବର୍ତ୍ତମାନ ବାନା ଭାଇ ସେଇ ଜାଗାରେ ଅଛନ୍ତି। ନିଶ୍ଚିତ ଭାବରେ ଗଣେଶ୍ୱର ତାଙ୍କୁ ଭଲ ରଖିଥିବେ, ନିଶ୍ଚିତ ଭାବରେ ଆମେ ଭାବୁଛୁ। ଆମ ଗହଣେ ନାହାନ୍ତି, ହେଲେ ବରଂ ତାଙ୍କୁ ନିଶ୍ଚିତ ଭାବରେ ସେ ଭଲ ପାଇବା ଅଛି ଲୁଣିସାହି ପିଲାଙ୍କ ପାଇଁ। ଆଜି ଆସିଛନ୍ତି। କାହ୍ନା ବାବୁଙ୍କର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ଆପଣମାନେ ନିଶ୍ଚୟ, ମୁଁ କାଲି ଭିଡ଼ିଓ ମାଧ୍ୟମରେ ପକେଇଛି, ଆପଣ ନିଶ୍ଚୟ ଜାଣିଥିବେ। ଆଉ ଆସିଛନ୍ତି ଆଜି ବାନା ଭାଇ ସାହାଯ୍ୟ କରିବାକୁ ଆସିଛନ୍ତି। କ'ଣ କହିବ ବାନା ଭାଇ, ଆଉ କାହ୍ନା ଭାଇଙ୍କର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ଆଉ ଯାହା ହଉ ଆଜି ସାହାଯ୍ୟ କରିବାକୁ ଏତେ ବଡ଼ ଆସିଛନ୍ତି 2.5 ବର୍ଷ ପରେ, ଆଜି କ'ଣ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ତ ଭାଇ କହିସାରିଲେଣି ଚ୍ୟାନେଲ୍ ମାଧ୍ୟମରେ 2.5 ବର୍ଷ, ପ୍ରାୟ 2.5 ବର୍ଷ ପରେ ଆଜି ନାଟକ ଲାଇନ୍ ଭିତରେ ପାଦ ଦେଇଛି। ନାଟକ ଭିତରେ ବାବା ଗଡ଼ିକେଶ୍ୱର ରାମନାଟ ସଂସଦ ମା ଭଡ଼ାରେ ବାଳିକା ରାମନାଟ୍ୟ ସଂସଦ ଗୋପାଳପଡ଼ା ଏଥିରେ ତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବାନା ଭାଇଙ୍କୁ ପଚାରିବା ତାଙ୍କର ପାର୍ଟି କେମିତି ଚାଲିଛି ବର୍ତ୍ତମାନ। ପାର୍ଟି ବାନା ଭାଇଙ୍କର ଗୋଟେ ବାଳିକା ରାମ ନାଟକ ଅଛି, ତାଙ୍କୁ ପଚାରିବା ତାଙ୍କ ଯାତ୍ରା କେମିତି ଚାଲିଛି।
ହଁ, ଯାତ୍ରା ଠିକ୍ ଚାଲିଛି। ତଥାପି କଳାକାର, ଯେତିକି କଳାକାର ଅଛନ୍ତି ଆଉ ବର୍ତ୍ତମାନ ନୂତନ କଳାକାର କିଛି ଅଛନ୍ତି, ନୂଆ କଳାକାର କିଛି ଅଳ୍ପ ମାଧ୍ୟମରେ ଅଛନ୍ତି। ତଥାପି ପ୍ରୋଗ୍ରାମ୍ ମଧ୍ୟ ଚାଲିଛି। 60-65 ପ୍ରୋଗ୍ରାମ୍ ବର୍ତ୍ତମାନ ସାରିଛି। ଆଗକୁ ଆଗକୁ ପ୍ରୋଗ୍ରାମ୍ ମଧ୍ୟ ଅଛି। ଆପଣମାନଙ୍କର ଯଦି ଯୋଗାଯୋଗ ହେଲା ବାଳିକା ରାମନାଟ୍ୟ ସଂସଦ ପାଇଁ, ଚ୍ୟାନେଲ୍ ମାଧ୍ୟମରେ କରିପାରିବେ, ଯୋଗାଯୋଗ କରିପାରିବେ। ଆଉ ମୋର ତ ନମ୍ବର ଆପଣମାନଙ୍କୁ ଡାକି ଦିଆଯାଇଛି, 9337949125। ଚ୍ୟାନେଲ୍ ନମ୍ବର ଭିତରେ ମାଧ୍ୟମରେ ମୋତେ ଯୋଗାଯୋଗ କରିପାରିବେ। ଆଉ
ଦେଖନ୍ତୁ ଦର୍ଶକ ବନ୍ଧୁ, ବାନା ଭାଇ ଆଜି ଆସିଛନ୍ତି ଲୁଣିସାହି ମଞ୍ଚରେ ଅଭିନୟ, 2.5 ବର୍ଷ ପରେ ପାଦ ଥାପିଛନ୍ତି। ନିଶ୍ଚିତ ଭାବରେ ମୁଁ ଦେଖାଇ ଦେଉଛି କଳାକାରମାନ କିଏ କିଏ ଅଛନ୍ତି। କଳାକାରମାନେ ଅଛନ୍ତି ଆଉ ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଚାଲିଛି।
ଦିଦି ତାଙ୍କର ଗିଫ୍ଟ ପାଇ ବର୍ତ୍ତମାନ ଖୁସିରେ ଅଛନ୍ତି। ଆଜି ନୂଆ ଗିଫ୍ଟ ପାଇଛନ୍ତି ଆଜି।